ଜଗତ୍ସିଂହପୁରଠାରେ ନଵନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ନୂତନ କୃଷି ଆଇନ ବିରୋଧ କରି ଜଗତ୍ସିଂହପୁରଠାରେ ନଵନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ସଂଗଠନ ପକ୍ଷରୁ ଟାଉନ ହଲ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ନୂତନ କୃଷି ଆଇନ 2020କୁ ପ୍ରତ୍ୟାହାର କରିବା, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଚାଷୀକୁ ପେନସନ, ସୁଦୃଢ଼ କୃଷି ଭିତ୍ତିଭୂମି ନିର୍ମାଣ ଆଦି ଦାବିକୁ ନେଇ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। କେନ୍ଦ୍ର ସରକାର ତୁରନ୍ତ ଏହାର ପୁନର୍ବିଚାର କରି କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ରାଜ୍ୟ ସହ ସଂଯୋଜକ ରଶ୍ମି ରଞ୍ଜନ ସ୍ୱାଇଁ ପ୍ରକାଶ କରିଛନ୍ତି। ଜଗତ୍ସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ।
ଦେବୀ ପ୍ରସାଦ ମହାରଣା, ନଵନିର୍ମାଣ କୃଷକ ସଂଗଠନର ରାଜ୍ୟ କୋର କମିଟି ସଦସ୍ୟ।
ଆଚ୍ଛା, ଆପଣଙ୍କର ତ ବାରମ୍ବାର ରାଲି କରାହେଉଛି, ବାରମ୍ବାର ଦାବି ରଖାହେଉଛି, ସରକାରଙ୍କ କତିକି ଏଇଟା କ'ଣ ପହଞ୍ଚି ପାରୁନି?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ଢାଞ୍ଚାରେ ନଵନିର୍ମାଣ କୃଷକ ସଂଗଠନ ଅହିଂସା ରାସ୍ତାରେ ଆନ୍ଦୋଳନ ଜାରି ରଖିଛି ଏବଂ ନଵନିର୍ମାଣ କୃଷକ ସଂଗଠନର ପ୍ରଚେଷ୍ଟା ରହିଛି ଯେଉଁ ଚାଷୀର ସମସ୍ୟା ରହିଛି ତାହା କେମିତି ସରକାରଙ୍କ କାନକୁ ଯିବ ତାହା ପାଇଁ ଅନବରତ ପ୍ରଚେଷ୍ଟା ମଧ୍ୟ ରହିଛି। ସରକାରଙ୍କ କାନରେ ପଡ଼ିଛି ମଧ୍ୟ, ପଡ଼ିନାହିଁ ବୋଲି କଥା ନାହିଁ। କିନ୍ତୁ ଏଇ ଯେଉଁ ନିଦା ସରକାର ରହିଛି ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରରେ ରହିଛି ନରେନ୍ଦ୍ର ମୋଦି, ଏମାନେ କର୍ପୋରେଟ ମାନଙ୍କର ପୁରା ଦଲାଲ ସାଜିଛନ୍ତି ଏବଂ ଏ ସେଇଥିପାଇଁ ତାଙ୍କ କାନକୁ ଆଉ ଟିକେ ଭଲ ଭାବରେ ଶୁଣିବା ପାଇଁ ଆନ୍ଦୋଳନ ଆଜି ପୁରା ଦେଶ ସ୍ତରରେ ଯେଉଁଭଳି ଭାବରେ ଶାଣିତ ଭାବରେ ଚାଲିଛି ଏବଂ କେମିତି ଏ ସ୍ୱର ଆହୁରି ତୀବ୍ର ହେବ ତା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆଗାମୀ ଦିନରେ ଏ ଲଢ଼େଇ ପୁରା ଭାରତ ବର୍ଷରେ, କେବଳ ଜଗତ୍ସିଂହପୁର ଜିଲ୍ଲା ନୁହେଁ, ସାରା ଭାରତ ବର୍ଷରେ ଦାନା ବାନ୍ଧିବ ଏବଂ ସରକାର ମୁଣ୍ଡ ନୁଆଇବେ, ସରକାର ଶୁଣିବା ପାଇଁ ବାଧ୍ୟ ହେବେ। ଏ ସଂକଳ୍ପବଦ୍ଧତାକୁ ନେଇକି ଆନ୍ଦୋଳନ ଚାଲିଛି।
ବର୍ତ୍ତମାନ ତ ବାରମ୍ବାର ଆପଣ ଆନ୍ଦୋଳନ କଲା ପରେ ବି ନବୀନ ସରକାର ଯେଉଁ 20 ବର୍ଷ ଧରି ସେ ତ ଜିତି ଆସିଛନ୍ତି, ସେ ତ ଦେଶ ପାଇଁ ବହୁତ ଯୋଜନା କରୁଛନ୍ତି ବୋଲି, ଗରିବମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଯେଉଁ ବାହାର କରୁଛନ୍ତି, ତାହା କ'ଣ କାଗଜ କଲମରେ ରହିଯାଉଛି?
ଦେଖନ୍ତୁ, ଏହା ହେଉଛି ଗୋଟେ ନିଛକ ନଗ୍ନ ସତ୍ୟ ଯେ ଏଠି ଲୋକ କେହି ଭୋଟ ଦେଉନାହାନ୍ତି। ବିଜେଡି ସରକାର ପଇସା ଦେଇକରି, ମଦ ଦେଇକରି, ଧନ୍ଦା ଛୁଆଇକିରି ଯେଉଁ ନିରୀହ ଲୋକମାନେ ଅଛନ୍ତି ସେମାନଙ୍କର ଦୁର୍ବଳତାକୁ ହାତେଇକିରି ସେମାନେ ଭୋଟ ନେଉଛନ୍ତି। ସ୍ୱେଚ୍ଛାକୃତ ଭାବରେ କେହି ଭୋଟ ଦେଉନାହାନ୍ତି। ଯଦି ପ୍ରକୃତରେ ଏମାନେ ଭୋଟ ଦେଉଥାନ୍ତେ ତାହେଲେ ଏମାନେ ଏତେ ପ୍ରକାର ଦୁର୍ନୀତିଯୁକ୍ତ କାର୍ଯ୍ୟକଳାପ କରୁନଥାନ୍ତେ। ତେଣୁ ଯେଉଁ ଭୋଟ ପାଇଯିବାଟା ଗୋଟେ ବ୍ୟକ୍ତିତ୍ୱର ମାପକାଠି ନୁହଁ ବା ସରକାରଙ୍କର ଗୋଟେ ମାନେ ସଫଳତାର କାହାଣୀ ଏକଥା ନୁହେଁ। କାହିଁକିନା ଏଠି ପ୍ରମିଳା ବିଷୋୟୀ ଭଳିଆ ଲୋକ ମଧ୍ୟ, ତୃତୀୟ ଶ୍ରେଣୀ ପାସ୍ କରିନଥିବା ଲୋକ ମଧ୍ୟ ଏଠି ଯାଉଛି, ସାଂସଦକୁ ଯାଉଛି। ତେଣୁ ଭୋଟ ଗୋଟେ ଆଦୌ ମାଧ୍ୟମ ନୁହଁ। ଏ ଯେଉଁ ଆନ୍ଦୋଳନ ଚାଲିଛି, ନଵନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ, ଇଏ ଏକ ଗଣତାନ୍ତ୍ରିକ ଢାଞ୍ଚାରେ ଚାଲିଛି, ଅହିଂସାର ରାସ୍ତାରେ ଚାଲିଛି ଏବଂ ଜନତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଫଳତାର ରାସ୍ତାରେ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସରକାର ମୁଣ୍ଡ ନୁଆଇବ ଏବଂ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ଆମ ଭିତରେ ରହିଛି। ଆଗକୁ ଚାଲିଛି ଏ କାର୍ଯ୍ୟକ୍ରମ।
ରଶ୍ମି ରଞ୍ଜନ, ନଵନିର୍ମାଣ କୃଷକ ସଂଗଠନ।
ଆପଣଙ୍କ ଏ ଯେଉଁ ରାଲି କରୁଛନ୍ତି, ଆପଣଙ୍କ ଦାବି କ'ଣ?
ଦାବି ହେଉଛି, ଆପଣ ଜାଣିଛନ୍ତି ଭାରତ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। 80 ଭାଗ ଲୋକ ଏଠି ଜୀବିକା ଭାବରେ କୃଷି ଉପରେ ନିର୍ଭର କରନ୍ତି। 100% ଲୋକ ଚାଷ ବିନା ବଞ୍ଚିପାରିବେ ନାହିଁ। କିନ୍ତୁ ଆଜି ଦୀର୍ଘ ଦିନ ଧରିକି ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମାଗୁଥିଲା ବେଳେ ସରକାର ମୁନାଫାଖୋର କର୍ପୋରେଟ ଗୋଷ୍ଠୀ ହାତରେ ଚାଷକୁ ସମୂଳେ ଟେକି ଦେବା ପାଇଁ ବସିଛନ୍ତି, ଯେଉଁଥିପାଇଁ କି ଚାଷୀମାନେ ଆଜି ତାଙ୍କର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଲା ଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ପ୍ରତିବାଦରେ ଦୀର୍ଘ 10 ଦିନ ଧରିକି କାକର ଶୀତରେ ବସି ରହିଛନ୍ତି ଦିଲ୍ଲୀ ରାଜରାସ୍ତା ଉପରେ ପଞ୍ଜାବ ହରିୟାଣାର ଚାଷୀମାନେ ଏବଂ ଭାରତବର୍ଷର ଚାଷୀମାନେ। ଆମର ଯାହା ଯଥାର୍ଥ ଦାବି, ସେ କଥାକୁ ନେଇ ଆଜି ଜଗତ୍ସିଂହପୁର ମୁଖ୍ୟାଳୟରେ ଏହି ବିକ୍ଷୋଭ ସତ୍ୟାଗ୍ରହ କରାହେଉଛି। ଆର ମୁଖ୍ୟ ଦାବି ହେଉଛି କେନ୍ଦ୍ରୀୟ କୃଷି ଆଇନ 2020ର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀ ଯାହା ଉତ୍ପାଦନ କରୁଛି ତାର ଉଚିତ ମୂଲ୍ୟ ପାଇବା ପାଇଁ ସରକାରୀ ଭାବରେ ମଣ୍ଡି ବ୍ୟବସ୍ଥା, ସରକାରୀ ଭାବରେ କୃଷି ଭିତ୍ତିଭୂମିର ସୁଦୃଢ଼ କରାଯାଉ, ଏକଥା କରାଯାଉ। ସରକାର ପ୍ରକୃତ କୃଷି ଭିତ୍ତିଭୂମିକୁ ସୁଦୃଢ଼ ପାଇଁ ସରକାରୀ ବ୍ୟବସ୍ଥାରେ କ'ଣ ସୁଧାର ଆସିବ ସେ କଥା ପ୍ରତି ଧ୍ୟାନ ନ ଦେଇ ମୂଷାକୁ ନ ମାରିକିରି ସାରା ମାନେ ସଂସାରକୁ
ଆପଣଙ୍କର ତ ବାରମ୍ବାର ରାଲି କରାହେଉଛି, ବାରମ୍ବାର ରାଲି କରାହେଉଛି, କିଛି ଦିନ ହେଲେ ସରକାର କଣ ଶୋଇଯାଇଛନ୍ତି?
ସରକାର ନ ଶୁଣିଲେ ସରକାରଙ୍କୁ ଯେଉଁ ଉଚିତ ଜବାବ ଦିଆଯିବା କଥା ରାଜରାସ୍ତାରେ ଦିଆହେଉଛି ଏବଂ ଆଗାମୀ ଦିନରେ ଅସହଯୋଗ ଆନ୍ଦୋଳନ ସହିତ ଏ କଥାର କଡ଼ା ଜବାବ ଦେବ।
ଜଗତ୍ସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ।